ନବନିର୍ମାଣ ସରକାରୀ କୋଠରୀ ବାରଣ୍ଡାରେ ପଡ଼ିଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ଶବକୁ ଜବତ କରିଛି ଚୌଦ୍ୱାର ପୋଲିସ। ସୂଚନା ଅନୁଯାୟୀ, ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡ ବ୍ୟାଘ୍ରବିହୀନ ମନ୍ଦିର ନିକଟ ଅବକାରୀ ବିଭାଗର ଗୋଦାମ ଗୃହ ନିର୍ମାଣ ଚାଲିଥିବା ଘର ବାରଣ୍ଡାରେ ଆଜି ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିଲା। ମୃତକ ଜଣକ ହେଲେ ସେ ୱାର୍ଡର ସୁନାରାମ ହେମ୍ବ୍ରମ, ବୟସ 70। ସୁନାରାମ ପ୍ରତିଦିନ ଏହି ଘର ବାରଣ୍ଡାରେ ଶୋଉଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ସ୍ଥାନୀୟ ଲୋକେ ଦେଖି ତା ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେ ତାର ମୁଣ୍ଡରୁ ରକ୍ତ ବାହାରି କାନ୍ଥରେ ଲାଗି ରହିଥିବାରୁ ତାକୁ କେହି ହତ୍ୟା କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଭଲ ନାଁ ହେଉଛି ମନୋଜ ବାରିକ, 8 ନମ୍ବର ୱାର୍ଡ଼। ଏ ଆମ ଦେହରେ କ୍ରୋମ୍ ଫ୍ରୋମ୍ ଗୋଟାନ୍ତି, ଆମ ସାହିକି ଡେଲି ଆସନ୍ତି, ବୁଲାବୁଲି କରନ୍ତି, ସମସ୍ତଙ୍କୁ ଖୁସିବାସି କରନ୍ତି। କିନ୍ତୁ ସେ କାହା ସାଙ୍ଗରେ କ'ଣ ସମ୍ପର୍କ କରିଛନ୍ତି, କିନ୍ତୁ ଆମେ ଏଇଟା ଭାଇ କହିପାରିବୁନି। ଅବସ୍ଥା କ'ଣ, ତାଙ୍କର ଘର ଦ୍ୱାର ଆଜ୍ଞା ଏକରେ ନାହିଁ। ସେ ରହୁଥିଲେ, ଆମ ସାହିକି ଆସନ୍ତି, ହାଣ୍ଡିଆ ଫାଣ୍ଡି ଲସି ଫସି ପିଅନ୍ତି। ଆଉ ତେଣିକି କ'ଣ ସାଙ୍ଗ ହାତରେ ମିଶିକି ଆଜି ଶୋଇଥିଲେ, କ'ଣ ହେଇଯାଇଛି ଆଜ୍ଞା ମୁଁ ଏଇଟା କହିପାରିବିନି।
ଡେଲି ଏଠି ଶୁଅନ୍ତି?
ଡେଲି ଶୁଅନ୍ତି ଏଠି। ସେ କେଉଁ ସାଙ୍ଗସାଥି କରନ୍ତି ମୁଁ କହିପାରିବିନି ଆଜ୍ଞା ଏଇଟା।
କ'ଣ ହେଇଛି ବୋଲି ଅନୁମାନ କରାଯାଉଛି?
ଅନୁମାନ କ'ଣ କରାହେଉଛି, ଯେଉଁମାନେ ଶୋଉଥିଲେ ସେଇମାନଙ୍କ ଉପରେ ଡାଉଟ୍ ଟିକେ ମୋର, ଏତିକି ଆଉ।
କ'ଣ ସେ ଆତ୍ମହତ୍ୟା କରିଛନ୍ତି ନା?
ନାଇଁ ଆଜ୍ଞା, ଇଏ ଆତ୍ମହତ୍ୟା ନୁହଁ। ଇଏ ଆଜ୍ଞା ଆତ୍ମହତ୍ୟା ଇଏ ଆଜ୍ଞା ନୁହଁ, ମରାଯାଇଛି ଆଜ୍ଞା। କିଏ ପଇସା ଲୋଭରେ ଏଇଟା ଆଜ୍ଞା କରାଯାଇଛି। ଆଉ ତାଙ୍କ ସାଙ୍ଗରେ କିଏ କିଏ ଶୋଉଥିଲେ ସେଗୁଡ଼ା ଆଜ୍ଞା ମୁଁ ଦେଖିନି, କିଏ ଏଇଟା କହିପାରିବିନି। ସେ ତାଙ୍କ ଯେଉଁ ସାଙ୍ଗ କରୁଥିଲେ ସେତିକି।
ସାର୍, କ'ଣ କହିବେ, ଆଜିର ଯେଉଁ ଘଟଣା ଘଟିଛି, ଏ ଘଟଣାରେ କେମିତି ମୃତ୍ୟୁ ହେଇଥିବ ବୋଲି ଭାବୁଛନ୍ତି?
ଆଜି ସକାଳେ ଆମେ ଖବର ପାଇଲୁ କି ଆମର ଚୌଦ୍ୱାର ମୁଣ୍ଡାସାହି, ଆମର 8 ନମ୍ବର ଲେବର କଲୋନୀ ମୁଣ୍ଡାସାହିର ସୁନାରାମ ହେମ୍ବ୍ରମ ବୋଲିକି ଜଣେ ବ୍ୟକ୍ତିଙ୍କୁ ଜଣେ ପାଖ ଲୋକ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଖବର ପାଇଲା ପରେ ଆମେ ଚୌଦ୍ୱାର IIC ଏବଂ ତାଙ୍କର ଅଫିସର ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଆମର ରିକ୍ୱିଜିସନ୍ ଦିଆହେଇଥିଲା, ସେମାନେ ବି ଆସି ପହଞ୍ଚିଛନ୍ତି। ତେଣୁ ଆମେ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ଆର ସରଜମିନ ତଦନ୍ତ କରୁଛୁ। ତଦନ୍ତ ପରେ ଆର ମୃତ୍ୟୁର କାରଣ ଏବଂ କିଏ ପ୍ରକୃତରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ମୋ ନାଁ ଆଜ୍ଞା ରାଜୁ ହେମ୍ବ୍ରମ। ଆଜ୍ଞା, ମୋ ବାପାକୁ କିଏ ଆଜ୍ଞା ପଥର ଛେଚିକି ମାରି ଦେଇଛନ୍ତି ଆଜ୍ଞା। ମୋ ବାପାକୁ କିଏ ଶୋଇଥିଲା ବେଳକୁ କିଏ ମାରି ଦେଇଛନ୍ତି ପଥର ଫଥର ଛେଚିକି।
ତମ ବାପା କୋଉଠି ରୁହନ୍ତି?
ଆଜ୍ଞା, ବାପା ଏଇଠି ଆଜ୍ଞା ବୁଲନ୍ତି ଆଜ୍ଞା। କ୍ରୋମ୍ ଫ୍ରୋମ୍ ଆଜ୍ଞା ଗୋଟାନ୍ତି ଆଜ୍ଞା, କ୍ରୋମ୍ ଫ୍ରୋମ୍ ଗୋଟାନ୍ତି ଆଜ୍ଞା। ଆଉ କିଏ ରାତି ସକାଳୁ ଆଇଲା ବେଳେ ଏମିତି ପଡ଼ିଛନ୍ତି ଆଜ୍ଞା। ଆଉ
କ'ଣ ଚାହୁଁଛ ତମେ?
ଆଜ୍ଞା, ଚାହୁଁଛୁ କ'ଣ ହେବ ଆଉ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।